ତ ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ସବୁଠୁ ବଡ଼ ହିଷ୍ଟ୍ରିର କହିଲେ ଚଳିବ, ଯେଉଁଟାକି ପୋଷ୍ଟାଲରେ ଜବ୍ ବାହାରିଥିଲା 4392ଟି। ତ ଏଥିରେ ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକ ଆବେଦନ କରିଥିବେ, କିନ୍ତୁ ଯାହାକି ତାର କିଛି ନୂଆ ଅପଡ଼େଟ୍, ମାନେ ପୁରୁଣା ଅପଡ଼େଟ୍, ବଟ୍ ସେଇଟାକୁ କେହି ଜାଣିନଥିବେ, ଯାହାକି ମୁଁ ଆପଣଙ୍କୁ ସମସ୍ତଙ୍କୁ ଥରେ ଟିକେ ରିମେମ୍ବର କରିଦେବାକୁ ଚାହୁଁଛି। ନର୍ମାଲି ଯଦି ବି ଆପଣ ଜଣେ ସିଲେକ୍ସନ୍ ହେଉଛନ୍ତି, ତା ସହିତ ଯଦି ଆପଣଙ୍କ ପାଖରେ ଏହି ସାର୍ଟିଫିକେଟ୍ଟିଏ ନାହିଁ, ତାହେଲେ ଆପଣ ଏଥିରେ ଜବ୍ଟି ପାଇପାରିବେ ନାହିଁ। ଯଦି ବି ସିଲେକ୍ସନ୍ ହେଉଛନ୍ତି, କିନ୍ତୁ ଏହି ସାର୍ଟିଫିକେଟ୍ ପାଇଁ ଆପଣ ହଟି ଯାଇପାରନ୍ତି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯାହାକି ଅଫିସିଆଲ ନୋଟିଫିକେସନରେ ସେ ମେନସନ୍ ଅଛି, କିନ୍ତୁ ତାକୁ ବହୁତ ଲୋକ ଧ୍ୟାନ ଦେଉନାହାନ୍ତି, ଯାହାକି ମୁଁ ଆପଣଙ୍କ ଏ ଭିଡ଼ିଓରେ କହିଦେବି। ତ ତାର ଯେଉଁ ଅଫିସିଆଲ ନୋଟିଫିକେସନ୍ ଥିଲା, ତାର ସେଇ ଯେଉଁ 5 ନମ୍ବର ପେଜ୍କୁ ଯଦି ଆମେ ଆସିବା, ତ ଏଇଠି ଦେଖନ୍ତୁ, ପୁରା କ୍ଲିୟରଲି ମେନସନ୍ ଅଛି କୋଉଭଳି ଭାବରେ ବେସିକ୍ କମ୍ପ୍ୟୁଟର ଟ୍ରେନିଂ, ଯାହାକି ଆପଣଙ୍କ ପାଖରେ ଏଇ ସାର୍ଟିଫିକେଟ୍ ଯଦି ନାହିଁ, ତେବେ ଆପଣ ସିଲେକ୍ସନ୍ ହେଲା ପରେ ବି କଟିଯାଆନ୍ତି। ଦେଖନ୍ତୁ କ'ଣ ଲେଖା ହେଇଛି: "The candidates for all approved categories of GDS refer to in above will required to furnish basic computer training certificate of at least 60 days duration." ଆପଣ 60 ଦିନର ଗୋଟିଏ କୋର୍ସର, ଯେକୌଣସି କୋର୍ସ ହେଇଥାଉ, ଯେକୌଣସି କୋର୍ସ ହେଇଥିଲେ ଚଳିବ, 60 ଦିନ ମିନିମମ୍ର ଗୋଟେ କୋର୍ସର ସାର୍ଟିଫିକେଟ୍ ଯଦି ଆପଣ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେହି ସମୟରେ ଯଦି ଆପଣଙ୍କର ଏ ସାର୍ଟିଫିକେଟ୍ ନଥିବ, ତେବେ ଆପଣ ଏଥିରେ ଜବ୍ ପାଇପାରିବେ ନାହିଁ। ଯେକୌଣସି ଆପଣ ଟ୍ରେନିଂ, କମ୍ପ୍ୟୁଟର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ହେଉ, ଯେଉଁଟାକି ଆପଣ central government, state government, university, board of and private institute organisation, ତ ଏଇ ସବୁର ଯେକୌଣସି ଗୋଟିଏ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ମିନିମମ୍ ଆପଣ 2 ମାସ, ମାନେ 60 ଦିନିକିଆ ଗୋଟେ କୋର୍ସ ହେଇଥିବ। ଯଦି ବି ଏବେ ଏବେ ଆପଣଙ୍କ ପାଖରେ ସମୟ ଅଛି, ଯଦି କୋର୍ସ ନ କରିଛନ୍ତି, ତାହେଲେ ଆପଣ ଯେକୌଣସି ଇନଷ୍ଟିଚ୍ୟୁଟ୍କୁ ଯାଇକି, ଯେକୌଣସି କମ୍ପ୍ୟୁଟର କ୍ଲାସ୍କୁ ଯାଇକି ମଧ୍ୟ ଆପଣ ଏବେ ବି ଆପଣ ଗୋଟେ କୁହନ୍ତୁ, ପ୍ରିଭିୟସ୍ ମାନେ ଜୁନ୍ ମାସ ପରେ ନୁହେଁ, ଜୁନ୍ ମାସ ପୂର୍ବରୁ ପଛେଇକି 2-3 ମାସରୁ ପୂର୍ବରୁ ଆପଣ 60 ଦିନିକିଆ ଯେକୌଣସି ଗୋଟେ କୋର୍ସର ସାର୍ଟିଫିକେଟ୍ ନେଇ ନିଅନ୍ତୁ, ଯାହାକି ଆପଣଙ୍କୁ ବହୁତ କାମରେ ଆସିବ। ଯଦି କୋର୍ସ ନଥିବ, ତେବେ ଆପଣଙ୍କୁ ଚାକିରି ମଧ୍ୟ ମିଳିପାରିବ ନାହିଁ। କିଛିଟା ଏଇ ଅପଡ଼େଟ୍ ବହୁତ ଲୋକ ଆକୁ ବେଧ୍ୟାନ କରିଦେଉଛନ୍ତି, ଧ୍ୟାନ ଦେଉନାହାନ୍ତି। ତେଣୁକରି ନିହାତି ଭାବରେ ଧ୍ୟାନ ଦିଅନ୍ତୁ। ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆପଣଙ୍କର କେହି ସାଙ୍ଗସାଥି ବି ଆବେଦନ କରିଥିବେ, ନିହାତି ଭାବରେ ଏହି ଭିଡ଼ିଓ ତାଙ୍କୁ ସେୟାରିଂ କରିକି ଜଣାଇ ଦିଅନ୍ତୁ କି ଏଇ ସାର୍ଟିଫିକେଟ୍ ନିହାତି ଭାବରେ ଦରକାର ବୋଲି। ନହେଲେ ଆପଣ ସିଲେକ୍ଟ ହେଲା ପରେ ବି ଚାକିରି ମିଳିବ ନାହିଁ। ବାସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ।